ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର ଜାଙ୍ଗଲା ପଞ୍ଚାୟତର ଲାରିପାଲି ଗାଁରେ କାଜୁ ପିଣ୍ଡ ଭିତରନେ ଥିବାର ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବୋରୱେଲ୍ ଭିତରେ ଗୋଟେ ଛୋଟିଆ ନବଜାତ ଶିଶୁ ପଡ଼ିଥିବାର ଖବର ମିଳିଛି। ନବଜାତ ଶିଶୁକେ ଉଦ୍ଧାର କରବାର ଲାଗି ଅଗ୍ନିଶମ ବିଭାଗ ସଙ୍ଗେ ମେଡିକାଲ ଟିମ୍ ସେଠାନେ ପହଞ୍ଚି କରି ଉଦ୍ଧାର କାମକେ ଆଗକେ ନେଉଛନ୍। ବୋରୱେଲ୍ ଭିତରକେ ପାଇପ୍ ଥି ଅକ୍ସିଜେନ୍ ଭିଲ୍ ପଠା ହଉଛି। ଜେସିବି ମେସିନ୍ ମାନଙ୍କୁ ଭିଲ୍ କାମ ଥି ଲଗାଇଛି। ଛୋଟିଆ ଛୁଆକେ ଅଲଗା କେନ୍ଠାନୁ ଆନି ସେଠାନେ ଫିକା ହେଇଥିବାର ସ୍ଥାନୀୟ ଲୋକମାନଙ୍କରନୁ ଜଣା ପଡ଼ିଛି।
ରସି ରୁସାନୁ ପାରେ ବାଗି। ରସି ରୁସାନୁ ପାରେ ବାଗି।